ଦେଶରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା କେମିତି ବଢ଼ି ବଢ଼ି ଚାଲିଛି ତାହା ଆପଣ ଜାଣିପାରୁଛନ୍ତି। ଅନେକ ଲୋକ, ଆପଣ ଜାଣିଥିବା ଲୋକ ମଧ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ହେଉଛନ୍ତି। ଏହି ସମୟରେ ଆପଣ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଆନ୍ତି, ସେହି ସମୟରେ ଆପଣଙ୍କୁ ନମ୍ବର ଲଗାଇବା ପାଇଁ ପଡ଼େ ଏବଂ ଆପଣଙ୍କୁ ଧାଡ଼ିରେ ରହିବା ପାଇଁ ପଡ଼େ। କିନ୍ତୁ ଯଦି ଧାଡ଼ିରେ ରହିବା ପାଇଁ ଆପଣଙ୍କୁ ପଡ଼େ ଏବଂ ଆପଣ ଖରା ବର୍ଷାରେ ଗୋଟିଏ କ୍ୟାନ୍ସର ପେସେଣ୍ଟକୁ ନେଇକରି ଯାଇଛନ୍ତି ଏବଂ ଖରାରେ ରହିବା ପାଇଁ ପଡ଼ୁଛି, ସେତେବେଳେ ସେ ବିଷୟ ଦୁଃଖଦ ହୋଇଥାଏ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ କ୍ୟାନ୍ସର ରୋଗୀ କେମିତି ଗଛ ତଳେ ପଡ଼ିକିରି ରହୁଛନ୍ତି ତା ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ସିଧାସଳଖ ଆପଣ ଦୃଶ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରିବେ, ଯେଉଁ ସମୟରେ ଏସ୍ସିବି ମେଡିକାଲ କଲେଜ ବା କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର କଲେଜକୁ ଗୋଟିଏ ବଡ଼ ହସ୍ପିଟାଲ ବୋଲି କୁହାଯାଉଛି। କେବଳ ଗୋଟିଏ ରାଜ୍ୟ ନୁହେଁ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ୱେଷ୍ଟବେଙ୍ଗଲ ସବୁଠାରୁ କ୍ୟାନ୍ସର ରୋଗୀମାନେ ଏହି ସ୍ଥାନକୁ ଆସିଥାନ୍ତି। କିନ୍ତୁ ଆପଣ ଦେଖନ୍ତୁ କ୍ୟାନ୍ସର ରୋଗୀମାନେ କେଉଁ ଅବସ୍ଥାରେ ସେହି ସ୍ଥାନରେ ପଡ଼ିଛନ୍ତି। କେମୋ ନେଉଛନ୍ତି, କେମୋ ନେବା ପରେ ମଧ୍ୟ ଗଛ ତଳେ ଶୋଇବା ପାଇଁ ପଡୁଛି, ପରିତ୍ୟକ୍ତ ସ୍ଥାନରେ ଶୋଇବା ପାଇଁ ପଡୁଛି। ଆପଣ ଦେଖନ୍ତୁ ଯେ ବାହାରେ ଖରାରେ କିପରି ସେମାନେ ବସିଛନ୍ତି ଏବଂ ସେମାନେ ଯେତେବେଳେ କ୍ୟାନ୍ସର କଥା କୁହାଯାଉଛି, କେତେ ବଡ଼ ରୋଗରେ ପୀଡ଼ିତ ହେଉଛନ୍ତି, ବଞ୍ଚିବା ନା ମରିବେ ସେ ପ୍ରକାରର କୌଣସି ପ୍ରକାର କଥା ସାମ୍ନାକୁ ନ ଆସୁଥିବା ବେଳେ ହସ୍ପିଟାଲକୁ ଯାଇ କିପରି ଅତ୍ୟନ୍ତ କଷ୍ଟରେ ସେମାନେ ରହୁଛନ୍ତି ତାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହି କ୍ୟାନ୍ସର ରୋଗୀ ଜଣଙ୍କୁ ଆପଣ ଦେଖନ୍ତୁ ଯେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, କିନ୍ତୁ ହସ୍ପିଟାଲ ଭିତରେ ଜାଗା ନାହିଁ, ସେଇଥିପାଇଁ ହସ୍ପିଟାଲ ବାହାରେ ଆସି ଶୋଇଛନ୍ତି। ଡାକ୍ତରଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ଡାକ୍ତର ଆସିବେ ଏବଂ ସେ ତାଙ୍କୁ ଡାକ୍ତରଙ୍କୁ ଦେଖେଇବେ। କଟକର ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିବା ମହିଳା କିମ୍ବା ପୁରୁଷ କେତେ କଷ୍ଟ ଅନୁଭବ କରନ୍ତି। ଏହି କଷ୍ଟରେ ସେମାନଙ୍କୁ ସାଧାରଣ ଆରାମର ଆବଶ୍ୟକତା ରହିଥାଏ, କିନ୍ତୁ ହସ୍ପିଟାଲକୁ ସେମାନେ ଆସି କିପରି ହନ୍ତସନ୍ତ ହୋଇଛନ୍ତି ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କଟକ ଆଚାର୍ଯ୍ୟ ହରିହର ହସ୍ପିଟାଲର ଏ ଦୃଶ୍ୟ କୌଣସି ଗାଁର ଦୃଶ୍ୟ ନୁହେଁ କିମ୍ବା କୌଣସି ଛୋଟ ସହରର ଦୃଶ୍ୟ ନୁହେଁ। କଟକ ସହରରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତି ଯେତେବେଳେ ଆସୁଛନ୍ତି, ସେତେବେଳେ ସେମାନେ କେମିତି ଦହଗଞ୍ଜ ହେଉଛନ୍ତି, ଗଛ ତଳେ ବସୁଛନ୍ତି, ବାହାରେ ଖରାରେ ବସୁଛନ୍ତି, ଯେଉଁ ତାପମାତ୍ରା ସାଧାରଣ ଲୋକ ସହିପାରିବେ ନାହିଁ ବୋଲି କୁହାଯାଉଛି। ସାଧାରଣ ଲୋକ 11ଟାରୁ 3ଟା ଘରୁ ବାହାରକୁ ବାହାରନ୍ତୁ ନାହିଁ ବୋଲି ଆମେ ବାରମ୍ବାର କହୁଛୁ। ସେହି ସମୟରେ ଶରୀରରେ ଦୁର୍ବଳ ହୋଇଯାଇଥିବା କ୍ୟାନ୍ସର ରୋଗୀ କେମିତି ଅତି କଷ୍ଟରେ ରହୁଛି ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟ ରଞ୍ଜନ ଚୌଧୁରୀ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, ଦୃଶ୍ୟ ଆମେ ଦେଖିପାରୁଛୁ, ଆପଣ ମଧ୍ୟ କଟକରେ ଦେଖିଥିବେ, ହସ୍ପିଟାଲକୁ ଆସିଛନ୍ତି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ, କିନ୍ତୁ କଷ୍ଟରେ ଜୀବନଯାପନ କରୁଛନ୍ତି ସେଇ ହସ୍ପିଟାଲରେ। କ'ଣ ରହିଥିଲା ପୁରା ଘଟଣା ସୌମ୍ୟ?
ମାନସ, ଦେଖନ୍ତୁ, ଯେଉଁ ଦୃଶ୍ୟ ଗୁଡ଼ିକ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖି ତା ବିଷୟରେ କହୁଥିଲେ, ମୁଁ କହିବି ଏ ଦୃଶ୍ୟ ଗୁଡ଼ିକ କେବଳ ଦୁଃଖଦାୟକ ନୁହଁ ବରଂ ହୃଦୟ ବିଦାରକ ମଧ୍ୟ। ଜଣେ କ୍ୟାନ୍ସର ରୋଗୀ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେବା ପ୍ରତିଷ୍ଠାନ, ଯାହାକି ରାଜ୍ୟର ସର୍ବବୃହତ କ୍ୟାନ୍ସର ସେବା ପ୍ରତିଷ୍ଠାନ, ସେଠାରେ ବେଡ୍ ଗୋଟିଏ ପାଇବନି ଏବଂ ସେ ପ୍ରଚଣ୍ଡ ଖରାରେ ଗଛ ତଳେ କିମ୍ବା ରାସ୍ତାରେ ପଡି ରହିବ, ତାହା ପୁଣି 10ରୁ 15 ଦିନ ଧରି, ଇଏ ନିହାତି ଭାବେ ହୃଦୟ ବିଦାରକ। ତେବେ ଏଇ ଖବର ଯେତେବେଳେ ଆମେ ଦେଖାଇଥିଲୁ, ଏହା ପରେ ପରେ ଆଇନ ସେବା ପ୍ରାଧିକରଣ, କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏକ ଟିମ୍ ଆଜି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନକୁ ଯାଇଛି ଏବଂ ଯେଉଁ ଯେଉଁ ଦୃଶ୍ୟ ଆମେ ନ୍ୟୁଜରେ ବଖାଣିଥିଲୁ, ସମାନ ଦୃଶ୍ୟ ସେମାନେ ମଧ୍ୟ ଦେଖିଛନ୍ତି। ଅର୍ଥାତ୍ ଆମେ ଯାହା ଦେଖେଇଥିଲୁ ବାସ୍ତବ ଚିତ୍ର ମଧ୍ୟ ସେଇଆ। ଏବଂ ଯୋଉ ଟିମ୍ ଯାଇଥିଲା ଆଇନ ସେବା ପ୍ରାଧିକରଣ, ସେମାନେ ମଧ୍ୟ ଏହାକୁ ଅନୁଧ୍ୟାନ କରିଛନ୍ତି ଏବଂ କିଭଳି ଏହାର ସମାଧାନ ହେଇପାରିବ ସେ ନେଇ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନର ଯିଏ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି। ଗୋଟେ ରୋଗୀ ଯେତେବେଳେ ଦୂର ଦୂରାନ୍ତର ଆସୁଛି, ସେ ବେଡ୍ ଖଣ୍ଡେ ପାଇବନି ଏବଂ ବର୍ତ୍ତମାନ ଯୋଉ ଖରା ରହିଛି, ପାଖାପାଖି 43 ଡିଗ୍ରୀ 44 ଡିଗ୍ରୀ ଖରାରେ ସେ ଗଛ ତଳେ ତା ସମ୍ପର୍କୀୟ ସହିତ ରହିବ, ୟାଠୁ ଆଉ ବଡ ହୃଦୟ ବିଦାରକ ଦୃଶ୍ୟ କିଛି ନାହିଁ। ଉନ୍ନତି, ପ୍ରଗତି ଏସବୁ ବୋଧହୁଏ ଏଇ ଶବ୍ଦ ଗୁଡ଼ିକ ଏସବୁ ମୂଲ୍ୟହୀନ ଲାଗୁଛି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଆଇନ ସେବା ପ୍ରାଧିକରଣ ଯାହା ଯାହା ଦେଖିଲା ଏବଂ ଏ ନେଇ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି, ପରବର୍ତ୍ତୀ ସମୟରେ ଜଣେ ହେଲେ ଏଇ ପ୍ରଚଣ୍ଡ ଖରାରେ କେହି ହେଲେ ବାହାରେ ରହିବେ ନାହିଁ। ସିଏ ରୋଗୀ, ସିଏ ହସ୍ପିଟାଲରେ ତାକୁ ବେଡ୍ ମିଳିବା ପର୍ଯ୍ୟନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ବ୍ୟବସ୍ଥା କରନ୍ତୁ, ନଚେତ୍ ଜଣେ ରୋଗୀ ଯଦି ବେଡ୍ ନ ପାଇ ରାସ୍ତାରେ ଏଇଭଳି ଖରାରେ ପଡି ରହେ, ତେବେ ତାର ଯଦି ଜୀବନ ଚାଲି ଯାଉଛି, ତେବେ ସେଥିପାଇଁ ଆମେ କାହାକୁ ଦାୟୀ କରିବା? ତେଣୁ ମାନସ, ମୁଁ ଗୋଟିଏ ଅର୍ଥରେ କହିବାକୁ ଚାହିଁବି, ଯେତେବେଳେ ପ୍ରଚଣ୍ଡ ଖରାରେ ଆମେ ରିପୋର୍ଟିଂ କରିବାକୁ ଯାଇଥିଲୁ କି ବାସ୍ତବିକ ଖରା ଲୋକଙ୍କୁ କେତେ କଷ୍ଟ ଦଉଛି, ଆମ ଆଖି କିନ୍ତୁ ଏଇଠି ଅଟକି ଯାଇଥିଲା କି ଗୋଟେ କ୍ୟାନ୍ସର ରୋଗୀ ଖରାରେ, ପ୍ରଚଣ୍ଡ ଖରାରେ ସେ ମେଡିକାଲ ଭିତରେ ନୁହଁ ବରଂ ମେଡିକାଲ ବାହାରେ ଗଛ ତଳେ ଆଶ୍ରୟ ନେଇଛି। ତାର ପରିସ୍ରା ନଳୀ ଗଛ ତଳେ ହିଁ ସେ ରହିଛି ଏବଂ ପରିସ୍ରା ନଳୀ ତାର ଲାଗିଛି, ଯାହାକୁ ଜଗି ରହିଛି ତାର ସ୍ତ୍ରୀ, ତାର ବୃଦ୍ଧ ମା। ଏଇଭଳି କିଛି ଘଟଣା ଦେଖିଥିଲୁ।
ତେଣୁ ଆମେ ଯାହା ଦେଖେଇଥିଲୁ ଲୋକଙ୍କୁ ଏବଂ ସେଇ ଘଟଣା ଯେତେବେଳେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମଧ୍ୟ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କଲା, ଏଥିରୁ ଗୋଟିଏ କଥା ଆମେ ଆଶା କରିବୁ, ଆମେ ଅନୁରୋଧ କରିବୁ, ଆମେ ଆଶା ତ ନୁହଁ, ଆମେ ବରଂ ଅନୁରୋଧ କରିବୁ ସରକାରଙ୍କ ପାଖରେ କୁହନ୍ତୁ।
ନିହାତି ଭାବରେ ସୌମ୍ୟ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଏବଂ କେଉଁ କଷ୍ଟରେ କ୍ୟାନ୍ସର ରୋଗୀ ରହିଛନ୍ତି ଏବଂ କେମିତି କ୍ୟାନ୍ସରରେ ପୀଡ଼ିତ ହୋଇକି ଖରାରେ ବସିଛନ୍ତି, ତାହା ଅନେକଙ୍କୁ ଦୁଃଖ ଦେଉଛି। କିନ୍ତୁ ପ୍ରଶାସନକୁ ଅନୁରୋଧ ରହିବ ଯେ ଏମାନଙ୍କର କିପରି ଥଇଥାନ ହେବ ଏବଂ ଏମାନେ କିପରି ହସ୍ପିଟାଲ ଭିତରେ ରହିପାରିବେ। ଧନ୍ୟବାଦ ସୌମ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।